22 ଏପ୍ରିଲ ପହଲଗାମ, ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ପଶି ଆସିଲେ। ଦୁଇ ଜଣ କାଶ୍ମୀର ଥିଲେ ଆଉ ତିନି ଜଣ ପାକିସ୍ତାନୀ। ସେମାନେ ଟୁରିଷ୍ଟକୁ ବନ୍ଧୁକ ଦେଖାଇ ପଚାରିଲେ, ତମେ ହିନ୍ଦୁ ୟା ମୁସଲିମ? ଆତଙ୍କବାଦୀ ଏଠି ଧର୍ମ ପଚାରିଲେ ଆଉ ଗୁଳି ମାରି ଚାଲିଲେ। 26 ଜଣ ହିନ୍ଦୁଙ୍କୁ ମାରିଦେଲେ। ଏ ପହଲଗାମ ଆଟାକ୍ ପରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଷ୍ଟାର୍ଟ ହୋଇଯାଉଛି। 7 ମେରେ ଅପରେସନ୍ ସିନ୍ଦୁର, ଇଣ୍ଡିଆ ଆଟାକ୍ କରୁଛି। ନଅ ଆତଙ୍କବାଦୀ ବେସ୍ କ୍ୟାମ୍ପକୁ ଆଟାକ୍ କରାଯାଉଛି। ଅପରେସନ୍ ସିନ୍ଦୁରର ଟାର୍ଗେଟ ସବାଲାନାଲ ସହରରେ ଆଟାକ୍ କରାଗଲା। ଗୋଟେ ଏରିଆର ନାଁ ହେଉଛି ମାର୍କାଜ ସୁବାନାଲା, ଯୋଉଠି ଆତଙ୍କବାଦୀଙ୍କ ଟ୍ରେନିଂ କରାଯାଉଛି। ପାକିସ୍ତାନ ଆଟାକ୍ କରୁଛି ଜାମ୍ମୁର ରାଜୌରୀ ଆଉ ପୁଞ୍ଚ ବର୍ଡର ପାଖରେ ଥିବା ଡିଷ୍ଟ୍ରିକ୍ଟକୁ। ଉପରେ କେତେ ଘର ବର୍ବାଦ ହୋଇଯାଉଛି ଆଉ 42 ଜଣ ଇଞ୍ଜର୍ଡ ଆଉ 15 ଜଣ ମୃତ ହେଉଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଗୋଟେ କ୍ୟାବିନେଟ୍ ମିଟିଂ କରୁଛନ୍ତି ପିଏମ୍ ଡୋନାଲ୍ଡ ଟ୍ରମ୍ପଙ୍କ ସହ। ପାକିସ୍ତାନୀ ଆକ୍ରମଣ କରୁଛି କରାଚି ଏରିଆକୁ ଟାର୍ଗେଟରେ ଆଉ 300ରୁ 400 ପାକିସ୍ତାନୀ ଡ୍ରୋନ୍ ଇଣ୍ଡିଆ 15 ମିଲିଟାରୀ ଇନଷ୍ଟଲେସନ ଟାର୍ଗେଟରେ। ଗୋଟେ ଡ୍ରୋନ୍ ଜାମ୍ମୁ ଏୟାରପୋର୍ଟକୁ ହିଟ୍ କରୁଛି, ଏୟାର ଡିଫେନ୍ସ ସିଷ୍ଟମ ଡିଷ୍ଟ୍ରୟ କରିଦେଉଛି। ପଞ୍ଜାବ ଦିଲ୍ଲୀ ଆଇପିଏଲ୍କୁ ବନ୍ଦ କରିଦିଆଯାଉଛି, କୁହାଯାଉଛି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି ବୋଲି। ଭଗବାନ କୃଷ୍ଣ ହସ୍ତିନାପୁର ଯାଉଛନ୍ତି। ସିଏ କହୁଛନ୍ତି କି ମୁଁ ଏଠିକି ଶାନ୍ତି ରଖିବା ପାଇଁ ଆସିଛି, ଭାଇ ଭାଇ ଭିତରେ ରକ୍ତ ନ ବୋହୁ ବୋଲି ତାଙ୍କର ସେଇଟା ଦେଇଦିଅ, ଧର୍ମର ପାଳନ କର। କୃଷ୍ଣ ଭଗବାନ କହୁଛନ୍ତି କି ମୁଁ ଏଠିକି ଯୁଦ୍ଧ କରିବାକୁ ଆସିନି, ଶାନ୍ତି କେବଳ 5ଟା ଗାଁ ଦେଇଦିଅ। ଆଉ ସେ ସମୟରେ ଦୁର୍ଯ୍ୟୋଧନ ଉଠିକି କୃଷ୍ଣ ଭଗବାନଙ୍କର ମଜାକ ଉଡ଼ଉ, ମୁଁ ତାଙ୍କୁ ଟିକେ ବି ଜମି ଦେବିନି। ଏ ସମୟରେ ଭଗବାନ କୃଷ୍ଣଙ୍କର ରୂପ ବଦଳି ଯାଉଛି। ବିଷ୍ଣୁଙ୍କର ଅବତାରରେ କହୁଛନ୍ତି କି ମୁଁ ଏଠିକି ଶାନ୍ତି ରଖିବା ପାଇଁ ଆସିଥିଲି, ଆଉ ଯେବେ ଧର୍ମର ପାଳନ କରାଯାଉଛି, ଅହଙ୍କାର ନିୟମ ବନିଯାଉଛି। ଯୁଦ୍ଧ ଲଢ଼ିବା ଆମର ଧର୍ମ। ଯେବେ ସବୁ ତରିକା କଲା ପରେ ବି ବନେନି, ଯୁଦ୍ଧ କରିବା ପାଇଁ ଶେଷ ରାସ୍ତା ବନିଯାଏ ଆଉ ଇଏ ଆମର ଧର୍ମ। ପାକିସ୍ତାନ ବାଲା ଏଠି ସବୁ ସୀମା ଟପି ଯାଇଛନ୍ତି। ସେ ଧର୍ମର ପାଳନ ଦେଖାଉଛନ୍ତି, ଇଏ ଆମ ଧର୍ମ ସହ ଖେଳିଛନ୍ତି, ଜବାବ ଦବାକୁ ପଡ଼ିବ। ତା ପରଦିନ ସକାଳ 8ଟାରେ ଇଣ୍ଡିଆ ଆର୍ମି ଷ୍ଟେଟମେଣ୍ଟ ରିଲିଜ 9 ମେକୁ କରୁଛି, ଆମେ ମୁହଁ ଭଙ୍ଗା ଜବାବ ଦେଉଛୁ। ସାତ ଜଣ ଆତଙ୍କବାଦୀ ମାରିକି ଇଣ୍ଡିଆ ପାକିସ୍ତାନ ଏୟାର ବେସ୍ରେ ଆଟାକ୍ କରୁଛି। ପାକିସ୍ତାନୀ ଡ୍ରୋନ୍ ଆଟାକ୍ରେ ଇଣ୍ଡିଆ ସୋଲଜର ସୁରେନ୍ଦ୍ର ସିଂ ଶହୀଦ। Salute Indian army. ଅଛନ୍ତି ବୋଲି ଆମେ ଆଜାଦ ଅଛେ।